ଆଜି ରସୁଲଗଡ଼ ସ୍ଥିତ ଭୁବନେଶ୍ୱରଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିଲି। ଏଥିରେ ବିଶେଷ ଭାବରେ ବହୁତ ସୁନ୍ଦର ଭାବରେ ସଭା କାର୍ଯ୍ୟ ପରିଚାଳିତ ହେଲା ଏବଂ ବହୁତ ପିଲା ଏଠି ଆସିଛନ୍ତି, ତାଙ୍କର ନାଚ ଗୀତ ପରିବେଷଣ କରିବେ ଏବଂ ବାର୍ଷିକ ଉତ୍ସବରେ ବିଶେଷ ଭାବରେ ପିଲାମାନଙ୍କର ଯେଉଁମାନେ ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ ହେଇଥାନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା। ବିଶେଷ ଭାବରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ କାର୍ଯ୍ୟ ହେଉଛି ପିଲାକୁ କେମିତି ସମାଜରେ ଭଲ ମଣିଷ କରିକି ଛିଡ଼ା କରିବା। ବିଦ୍ୟାଳୟର ଯେଉଁ ନୀତି ଆଦର୍ଶ ଅଛି ଏବଂ ତା ସହିତ ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି ତାଙ୍କର ନିଷ୍ଠାପରତା, ଇଏ 24ତମ ବାର୍ଷିକ ଉତ୍ସବରେ ତାଙ୍କ ବିବରଣୀ ପାଠରୁ ଜଣାପଡ଼ିଲା ଯେ କେଉଁଭଳି ଭାବରେ ପିଲାମାନେ ଦେଶ ବିଦେଶରେ ନାମକରଣ କରିଛନ୍ତି ଏବଂ 10 ବର୍ଷ ଧରି 100% ସଫଳତା ପିଲାମାନଙ୍କୁ ମିଳୁଛି। ଏଇଭଳି ବିଦ୍ୟାଳୟ କ୍ୱଚିତ ଦେଖାଯାଏ। ଭୁବନେଶ୍ୱର ସହରରେ ଏଭଳି ବିଦ୍ୟାଳୟକୁ ସ୍ୱତନ୍ତ୍ର ମାନ୍ୟତା ମିଳିବା ଆବଶ୍ୟକତା ଅଛି ଏବଂ ଏଠି ଯେଉଁଭଳି ଭାବରେ ଅଭିଭାବକମାନେ ଉତ୍ସାହ ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି, ସେଟା ବହୁତ ଖୁସିର କଥା ଯେ ଛୋଟ ଛୋଟ ପିଲାମାନେ ତାଙ୍କର ବିଭିନ୍ନ ଅଭ୍ୟାସରତ ଯେଉଁ ନୃତ୍ୟ ଅଛି, ଅନ୍ୟ କଳା ସବୁ ରହିଛି, ତାକୁ ଏଇଠି ପରିବେଷଣ କରିବେ। ଇଏ ଗୋଟେ ମନୋରମ ପରିବେଶ ସୃଷ୍ଟି କରିଛି ଏବଂ ଇଏ ଅନୁଷ୍ଠାନ ପାଇଁକି ଗୋଟେ ବହୁତ ସୁନ୍ଦର ବାତାବରଣ ତିଆରି କରିଛି। ଧନ୍ୟବାଦ ଦେବି ପ୍ରଧାନ ଆଚାର୍ଯ୍ୟ ଯିଏ ଅଛନ୍ତି, ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଶୃଙ୍ଖଳିତ ଢଙ୍ଗରେ ଏ ଭବ୍ୟ କାର୍ଯ୍ୟକ୍ରମ କରିବା ସହିତ ଏବଂ ବିଦ୍ୟାଳୟର ପିଲାମାନଙ୍କୁ ଉଚିତ ମାର୍ଗରେ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ଏବଂ ମହାପ୍ରଭୁଙ୍କ ନିକଟରେ ଉତ୍ତରୋତ୍ତର କାମନା କରୁଛି ବିଦ୍ୟାଳୟର।
ମୁଁ ଆଜ୍ଞା ହେଉଛି ପ୍ରଦ୍ୟୁମ୍ନ କୁମାର ବେହେରା, ଏ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ। 2001 ମସିହାରେ ବିଦ୍ୟାଳୟ ଆରମ୍ଭ ହେଇଛି। ଲକ୍ଷ୍ୟ ଗୋଟିଏ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ପିଲାଙ୍କୁ କିଛି ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବା, କିଛି ଆମେ ସମାଜର ଉନ୍ନତି କରିବା, ଏଇଟା ହେଉଛି ଗୋଟିଏ ଲକ୍ଷ୍ୟ, ନହେଲେ ଆଉ ଲକ୍ଷ୍ୟ କିଛି ନାହିଁ। କେମିତି ଆମେ ଶିକ୍ଷା ବିଭିନ୍ନ କ୍ଷେତ୍ର ଅଛି, ଆମେ ଶିକ୍ଷା କ୍ଷେତ୍ରରେ କେମିତି ପିଲାଙ୍କୁ କେମିତି ସହଯୋଗର ହାତ ଦେଇକି ତାଙ୍କୁ ଟିକେ ଅଧିକା ନେଇପାରିବା। କିନ୍ତୁ ଆମେ ନେବା ଖାଲି ହାତ ବଢ଼େଇବା ଆଜ୍ଞା, ସାହାଯ୍ୟ କରିବା। ଭଗବାନଙ୍କ ଦତ୍ତ ହେଉଛି ଶିକ୍ଷା, ଯାହାକୁ ଯାହା ଭଗବାନ ତାଙ୍କ ମୁଣ୍ଡରେ ଦେଇଛନ୍ତି ସେ ସେତିକି ଯାଏ ଯାଇପାରିବେ। ଆମେ କେବଳ ଖାଲି ମାର୍ଗଦର୍ଶକ ହେଇକି ରହୁଛୁ ଆଜ୍ଞା। ମୁଖ୍ୟ ଅତିଥି ଥିଲେ ଜଗନ୍ନାଥ ପ୍ରଧାନ ମହୋଦୟ ଥିଲେ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଥିଲେ ଆମର। ଆଉ ସମ୍ମାନୀୟ ଅତିଥି ଥିଲେ ମନୋରଞ୍ଜନ ମହାପାତ୍ର, ଆଉ ତାଙ୍କ ସହିତ ଆଉ ଜଣେ ମୁଖ୍ୟ ବକ୍ତା ଥିଲେ ମନୋରଞ୍ଜନ ମହାପାତ୍ର ମହୋଦୟ, ଆଉ ସମ୍ମାନୀୟ ଅତିଥି ଥିଲେ ଡକ୍ଟର ଲିପିକା ଦାସ ମହୋଦୟ। ଲକ୍ଷ୍ୟ କେବଳ ଭାଇ, ଆମେ ତ ଆସିକି ମାନେ 52-55 ବର୍ଷ ହେଲା। ଲକ୍ଷ୍ୟ ଆମର ଲକ୍ଷ୍ୟ ତ ଗୋଟେ ଖାଲି କହନ୍ତି, ଆପଣମାନେ ସବୁ ଜାଣିଥିବେ, କହିବେ ମାଷ୍ଟର ପିଣ୍ଡା ଓଲୁ କହନ୍ତି, ଆପଣ ଆରମ୍ଭରୁ ଶିଖିଥାଏ। କାହିଁ କହିଲେ ତାଙ୍କର 24 ଘଣ୍ଟା ସେ ସ୍କୁଲରେ ଚିନ୍ତା ଥାଏ, ତେଣୁ ସ୍କୁଲ ବାହାରେ ସେ ଆଉ କିଛି ଜାଣିପାରନ୍ତି। ଆମର ଲକ୍ଷ୍ୟ କେବଳ ଶିଶୁମାନଙ୍କୁ କେମିତି ଉନ୍ନତି କରିବା।
ପିଲାମାନଙ୍କୁ ବାର୍ତ୍ତା କ'ଣ ଦେବେ?
ପିଲାମାନଙ୍କୁ ବାର୍ତ୍ତା ଦେବି, ଆମ ଜୀବନର ଲକ୍ଷ୍ୟ ହେଉ ଗୋଟେ ସୁସ୍ଥ ନାଗରିକ ହେବା। ଆମ ଦେଶ ଆଉ ଆମ ଜାତିର କେମିତି ଆମେ ଉନ୍ନତି କରିବା, ଆମେ ଗୋଟେ ସୁସ୍ଥ ନାଗରିକ ହେବା। ଆମେ ଯେଉଁ ଆଜିକାଲି ସମସ୍ତେ ଆମେ ଚାହିଁଲେ କ'ଣ କହିଲେ ଖାଲି ପରସେଣ୍ଟେଜରେ ଆମେ କାଲକୁଲେସନ୍ କରୁଛେ, କିନ୍ତୁ ପରସେଣ୍ଟେଜଟା କିଏ? ଆମ ଭିତରେ ଜ୍ଞାନ, ଆମେ ଖାଲି ପର୍ଟିକୁଲାର ବହିରେ ପଢ଼ିକି ପରସେଣ୍ଟେଜ ରଖିଲେ ହେବନି, କିନ୍ତୁ ଗୋଟେ ସୁସ୍ଥ ନାଗରିକ ହେଇପାରିବା, ଗୋଟେ ଭଲ ମଣିଷ ହେଇବା, ସମାଜରେ ଗୋଟେ ଭଲ ମଣିଷ ହେଇପାରିବା। ପଖାଳ ଖାଇବା ପଛେ କିନ୍ତୁ ବ୍ୟବହାର ଠିକ୍ କରିବା। ଯଦି ଆମେ ନିଜେ ପରିମାର୍ଜିତ ହେବା, ତାହେଲେ ଆମ ସମାଜକୁ ଆମେ ପରିମାର୍ଜିତ କରିପାରିବା। ଏଟା ଲକ୍ଷ୍ୟ।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ଓଡ଼ିଶାର ଚର୍ଚ୍ଚିତ ସଂଗଠନ ପୁଣ୍ୟ ଉତ୍କଳର ମୁଁ ପ୍ରତିଷ୍ଠାତା। ଆଜି ଯେଉଁ 24ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ସବୁଠାରୁ ବଡ଼ କଥା ହେଉଛି ଏତେ ସଂଖ୍ୟକ ଅଭିଭାବକ ଆଉ ପିଲାମାନଙ୍କର କୋଳାହଳରେ ମୁଖରିତ ଏ ବସନ୍ତର ଆଗମନୀ ସନ୍ଧ୍ୟା।
ଆଉ ସବୁଠୁ ବଡ଼ କଥା ହେଉଛି, ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଥାଏ। ଓଡ଼ିଆରେ କଥା ଅଛି, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ସିନା ମଣିଷର ବାହ୍ୟ ଆବରଣ। ପୁଣି କଥା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରର ବିକାଶ ଯେଉଁଠି ହେଇପାରେ, ସିଏ ହିଁ ପାଠଶାଳା, ସିଏ ହିଁ ବିଦ୍ୟା ମନ୍ଦିର। ତେଣୁ ମୁଁ ଚାହିଁବି ଆଗାମୀ ଦିନରେ ଏଠୁ ପିଲାମାନେ ବହୁତ ଭଲ କରନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ, ସେମାନଙ୍କର ଚରିତ୍ରର ବିକାଶ ହେଉ, ସେମାନେ ଓଡ଼ିଆ ଅସ୍ମିତାକୁ ଜାଣନ୍ତୁ, ସେମାନେ ସ୍ୱାଭିମାନୀ ଓଡ଼ିଆ ହେଇକି ଦେଶ ବିଦେଶରେ ଓଡ଼ିଶାର ସୁନାମ କରନ୍ତୁ।
ଆପଣ ଜଣେ ଆଜି ସମ୍ମାନିତ ଅତିଥି ଭାବେ ଆସି ପିଲାମାନଙ୍କର ଯେଉଁ ନାଚ ଗୀତ ସାଙ୍ଗେ ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ତ ମୋବାଇଲ ନ ଦେଖିଲେ ପିଲାମାନେ ଖାଉନାହାନ୍ତି, ତା ସାଙ୍ଗେ ବହୁତ ମୋବାଇଲ ଅପବ୍ୟବହାର କରୁଛନ୍ତି, କ'ଣ କହିବେ ଆଜ୍ଞା?
ମୋବାଇଲ ପିଲାମାନେ ଯେଉଁ ଦେଖୁଛନ୍ତି, ସେଥିପାଇଁ ସେ କାରଣ ମୂଳରେ ଅଛନ୍ତି ଅଭିଭାବକ, ସେମାନଙ୍କର ବାପା ମା ଆଉ ଗୁରୁ। ଯଦି ବାପା ମା ସେମାନଙ୍କୁ ମୋବାଇଲ ନ ଦିଅନ୍ତେ, ସେମାନେ କ'ଣ ମୋବାଇଲ ଦେଖନ୍ତେ? ତେଣୁ ମୋର ଆଜିର ଦିନରେ ପ୍ରଥମେ ବାପା ମାଆଙ୍କ ପାଖରେ ମୋର ଅନୁରୋଧ ରହିବ ଯେ ସେମାନେ ପିଲାମାନଙ୍କୁ ବହି ଦିଅନ୍ତୁ, ସେମାନଙ୍କର ବହି ସହିତ ନିଜେ ଓତପ୍ରୋତ ଜଡ଼ିତ ରୁହନ୍ତୁ, ସେମାନଙ୍କର ଯେଉଁ କୋର୍ସ କରିକୁଲମ୍ ଅଛି ନିଜେ ଜାଣନ୍ତୁ, ପିଲାଙ୍କ ସହିତ ମିଶନ୍ତୁ, ଗୁରୁମାନେ ପିଲାମାନଙ୍କୁ ସେଇଭଳି ଭାବରେ ଉପଦେଶ ଦିଅନ୍ତୁ, ଯାହାଫଳରେ ସେମାନେ ଯେତିକି ଆବଶ୍ୟକ ଅଛି। ମୋବାଇଲରେ ବି ବହୁତ ଶିକ୍ଷା ଦିଆହେଉଛି, ଅନଲାଇନ୍ ଏଜୁକେସନ୍ ମିଳୁଛି, କିନ୍ତୁ ମୋବାଇଲ ଯେତିକି ଆବଶ୍ୟକ ସେମାନେ ମୋବାଇଲ ସେତିକି ଦେଖନ୍ତୁ, କିନ୍ତୁ ବହିର ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଆକ୍ଚୁଆଲି ପରିଶ୍ରମ କରୁଛନ୍ତି ତାଙ୍କ ବାପା ମା ଏବଂ ଶିଶୁମାନେ, ଏବଂ ଆମେ ଖାଲି ତାଙ୍କର ଗୋଟେ ମାଧ୍ୟମ ହେଇକି ଗୁରୁଜୀ ଗୁରୁମା ହିସାବରେ ଆମେ ତାଙ୍କୁ କେତେ ସୁସ୍ଥ ନାଗରିକ କରିବା, ସୁସ୍ଥ ସମାଜରେ ଗୋଟେ ଉତ୍ତମ ନାଗରିକ କରି ଗଢ଼ି ତୋଳିବା, ସେଥିପାଇଁ ଆମେ ଚେଷ୍ଟିତ। ଆମେ ଖାଲି ଆମର କର୍ତ୍ତବ୍ୟ ପାଳନ କରୁଛୁ, ନହେଲେ ଆମର ଭଗବାନଙ୍କ ଆଶୀର୍ବାଦ ଯାହା ସେ ସେଇ ଅନୁସାରେ ସିଏ ତାଙ୍କର ଆଗଉଛନ୍ତି। ଆମର ଖାଲି କର୍ତ୍ତବ୍ୟ, ଆମେ ଖାଲି ତାଙ୍କୁ କେମିତି ସୁବିଦ୍ୟା, ସୁପାଠ, ସୁପରିବେଶରେ ଗୋଟେ ସୁମଣିଷ ହେଇ ଗଢ଼ି ତୋଳିବା ପାଇଁ ଆମେ ଖାଲି ପ୍ରୟାସ ଜାରି ରଖିଛୁ ଆଜ୍ଞା। ଆଉ ଏ ପ୍ରୟାସଟା ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହେଇପାରୁଛି। ପରିବେଶ ପରିସ୍ଥିତି ପରିବର୍ତ୍ତନ ହେଇଗଲେ ଏବେ ବି ସତ କହିଲେ ଆଜ୍ଞା ଖୁସି ଲାଗୁଛି ଯେ ଆଜି ଆମେ ବାର୍ଷିକ ଉତ୍ସବ ଆମେ ଖୁସି ହେଉଛୁ, କିନ୍ତୁ ଯେତେବେଳେ ଏଠୁ ଯାଉଛୁ ଭାରି ଘରକୁ, ତାପରେ ଆମେ ଫିଲ୍ କରୁଛୁ ଯେ ଆମେ ମଣିଷଟେ କେତେ କଷ୍ଟରେ ବଞ୍ଚୁଛୁ ବୋଲି। କିନ୍ତୁ ଏଠିକି ଆସିଲେ ସେଇ ସମୟଟା ଆମକୁ ଏମିତି କରିଦେଉଛି, ତାଙ୍କ ସ୍ନେହ ଶ୍ରଦ୍ଧାରେ ଆମେ ଭାବୁଛୁ ସବୁଠାରୁ ଧନୀ ଆମେ, ଆଉ ସବୁଠାରୁ ଜ୍ଞାନୀ ଆମେ, ସବୁଠାରୁ ପଣ୍ଡିତ ଆମେ, କିନ୍ତୁ ଆମେ ଫିଲ୍ କରୁଛୁ ଯେତେବେଳେ ଘରେ ପହଞ୍ଚୁଛୁ, ନିଜ ପେଟରେ ହାତ ମାରୁଛୁ, ସେତେବେଳେ ବୁଝୁଛୁ ଯେ ଅସୁବିଧା କେଉଁଠି ରହିଛି ଭାଇ।
ଆଚ୍ଛା, ଗୋଟେ କଥା ଆପଣ ଦେଖିଛନ୍ତି ଯେ ସରକାର ଦେଖୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଅଧିକ ପ୍ରାଧାନ୍ୟ ଦେଉଛି ଏଇଥିପାଇଁ ଯେତେ ପାଠପଢ଼ା ଏବଂ ସେଠି ସବୁ ବର୍ଷ ପିଲା ଭଲ ପୋଜିସନକୁ ଆସୁଛନ୍ତି। ଆପଣଙ୍କର ଏମିତି କ'ଣ ଯାଦୁ ଅଛି ଯେ ଏଇଠି ମଧ୍ୟ ଆପଣଙ୍କର ଭଲ?
ନାଇଁ ଆଜ୍ଞା, ଆପଣ ଏଟା ଭୁଲ ଧାରଣା। ସରକାର ଯଦି ସେତିକି ପ୍ରୋତ୍ସାହନ ଦେଇଥାନ୍ତେ, ଆମେ ସିୱାର ପାଇଁ ଯେତେ ଶୁଣ୍ଡି ପିଣ୍ଡା ହେଉଛୁ ଆଜ୍ଞା, ବୁଲି ବୁଲିକି ସିୱାର ଖଣ୍ଡେ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ନୀତି ନିୟମ କରିଦେଇଛି ଯେ 2 ଏକର ଜମି ନହେଲେ ଆପଣଙ୍କୁ ଭୁବନେଶ୍ୱରରେ ମିଳିବନି ଆଜ୍ଞା। ଆପଣ ଖାଲି କଥାରେ ସମସ୍ତେ କହୁଛନ୍ତି ଯେ ପ୍ରାଇଭେଟ ବିଦ୍ୟାଳୟ ଗଲା ହାରି, କିନ୍ତୁ ଆକ୍ଚୁଆଲି ସତଟା ଅଲଗା କିଛି ଅଛି। ଆପଣମାନେ ତର୍ଜମା କଲେ ଆପଣମାନେ ହେଉଛନ୍ତି ଆକ୍ଚୁଆଲି ସବୁ ଏ ଜିନିଷ ସବୁ ଆପଣ ଜାଣି, ସତଟା ଆପଣ ଜାଣି, କିନ୍ତୁ ପ୍ରକାଶ କରୁନାହାନ୍ତି। ନହେଲେ ଆମେ ସିୱାର ପାଇଁ କେମିତି ଶୁଣ୍ଡି ପିଣ୍ଡା ବାର ଦୁଆର ହେଉଛୁ ସିୱାର ଖଣ୍ଡେ ପାଇବା ପାଇଁ ଆଜ୍ଞା। ଶିକ୍ଷାନୀତି ଆମେ ତ ସେବାରେ ଅଛୁ, ମାନେ ସେଟା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଶିକ୍ଷାରେ ଥିବା ଜାଗାରେ ଆମେ ସରକାରଙ୍କର ପଇସା ନ ଖର୍ଚ୍ଚ କରିକି ଆମେ ଯାଉଛୁ ସିୱାର ପାଇଁ, ଆମକୁ ସିୱାର ମିଳୁନି କାହିଁକି? ତୁମକୁ ଏଇଆ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ ଏଇଆ, କିନ୍ତୁ ସେଇ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି ତ? ଥରେ ଭାବିକି ଦେଖିଲେ ଆଜ୍ଞା।
ଆଜ୍ଞା, ଆପଣଙ୍କର ଦେଖିବେ ଯେ ଆପଣଙ୍କୁ ଇଏ ବାବଦରେ ଯେଉଁ ଯାହା ଅଛି ଜମି ଖଣ୍ଡେ ପାଇଁ ଏବେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଆପଣଙ୍କର ଦେଖା କଲେନି କି ଆଉ ତାଙ୍କର କ'ଣ?
ଆମେ ଯାଇନୁ, କିନ୍ତୁ ଆମେ ଗୋଟେ ଅନୁରୋଧ କରିଥିଲୁ, ଯେହେତୁ ଆମେ 20-25 ବର୍ଷ ହେଲା ଏଇ କ୍ଷେତ୍ରରେ ଅଛୁ, ଆମକୁ ଯଦି ସରକାର କେବଳ ଜମି ଖଣ୍ଡେ ଖଣ୍ଡେ ଦେଇପାରନ୍ତେ, ଯେଉଁଠି ହଉ ଦେଇପାରନ୍ତେ, ଆମେ ଯେଉଁ କର୍ତ୍ତବ୍ୟରେ ଅଛୁ, ଆମେ ସାଧନାଟାକୁ ଆମ ସାଧନା କେନ୍ଦ୍ରକୁ ଭଲ ଭାବରେ କରିପାରନ୍ତୁ। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ, ମନ୍ତ୍ରୀ ମହାଶୟଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ ଯେ ଯାହା ହଉ ଆମ ସାଧନା କେନ୍ଦ୍ରର ପରିଚୟଟା ସୃଷ୍ଟି ହେଲା ବୋଲି।
କରିବାକୁ ହେଉଛି ଯାହାଙ୍କର ଝାଳ ସବୁ ପଡ଼ିଛି, ସିମେଣ୍ଟ ଆଉ ଇଟା ଉପରେ ଗଢ଼ି ହେଇଛି ଏ ସୁନ୍ଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। 24 ବର୍ଷର ଯୋଉ ସଂଘର୍ଷ, ସଂଘର୍ଷରୁ ସାଧନା, ସାଧନାର ସଂକଳ୍ପ, ସଂକଳ୍ପରେ ସଫଳତା, ଏଇଭଳି ବାଟରେ ଆସୁଛନ୍ତି ପ୍ରଦ୍ୟୁମ୍ନ ବେହେରା। ପ୍ରଦ୍ୟୁମ୍ନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁଅର ନାମ। ଘରେ ଚିନ୍ତା କରିଥିଲେ ପୁଅ ନାଁ ଯଦି ପ୍ରଦ୍ୟୁମ୍ନ ରଖିବେ, ନିଶ୍ଚିତ ଭାବରେ ଯଦୁବଂଶ ପାଇଁ କାମ କରୁଥିବା ପ୍ରଦ୍ୟୁମ୍ନ ଦିନେ ଓଡ଼ିଆ ଜାତି ପାଇଁ କାମ କରିବେ ଆଉ ଛୋଟ ପିଲାଙ୍କୁ ଗଢ଼ିବେ। ସେ ପ୍ରଦ୍ୟୁମ୍ନ କାନ୍ଧ ଉପରକୁ ନେଇଛନ୍ତି ଏ ଓଡ଼ିଆ ଜାତିର ଶିଶୁମାନଙ୍କୁ ଗଢ଼ି, ସେମାନଙ୍କ କାନ୍ଧରେ ଓଡ଼ିଆ ଜାତିର ପ୍ରଦ୍ୟୁମ୍ନ କୁମାର ବେହେରା ମହୋଦୟ। ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ିଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ଆଶା କରିବି ଆସନ୍ତା ବର୍ଷ ରହିବ ସିଲଭର ଜୁବଲି, ତାର 25 ବର୍ଷ ପରେ ଗୋଲ୍ଡେନ ଜୁବଲି, ତାପରେ ହବ ଡାଇମଣ୍ଡ, ହୀରକ ଜୟନ୍ତୀ, ଡାଇମଣ୍ଡ ଜୁବଲି, ତାପରେ ହବ ପ୍ଲାଟିନମ ଜୁବଲି। ମୁଁ ଥାଏ ନଥାଏ, ଜଗନ୍ନାଥ ବାବୁ ଥାଆନ୍ତୁ ନଥାନ୍ତୁ, ପ୍ରଦ୍ୟୁମ୍ନ ବାବୁ ଥିଲେ ସେଇଭଳି ଭାବରେ କରୁଥାନ୍ତୁ, ନହେଲେ ପରବର୍ତ୍ତୀ ପିଢ଼ିକି ତିଆରି କରନ୍ତୁ। ଏଇଭଳି ଭାବରେ ଜୁବଲି ପରେ ଜୁବଲି ପାଳିତ ହେଉଥାଉ ହଜାର ବର୍ଷ ଧରି। କାଳଜୟୀ ହଉ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଳଜୟୀ ହଉ ପ୍ରଦ୍ୟୁମ୍ନ ବାବୁ ଆଉ ଆପଣମାନଙ୍କର ପ୍ରଚେଷ୍ଟା। ମୋ ଭଉଣୀମାନେ ସାମ୍ନାରେ ଅଛନ୍ତି, ସେମାନଙ୍କର ସ୍ନେହ, ପ୍ରୀତି, ଭଲ ପାଇବା, ଆନ୍ତରିକତାକୁ ନେଇ ପ୍ରଦ୍ୟୁମ୍ନ ବାବୁ ଏ ସରସ୍ୱତୀ ଶିଶୁ ମନ୍ଦିରକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚନ୍ତୁ, ଏ ପିଲାମାନେ ବଡ଼ ହୁଅନ୍ତୁ। ବାରାକ ଓବାମା କହିଲା ଭଳି, ଦେଖ ଦେଖ ଭାରତୀୟ ଯୁବକମାନଙ୍କୁ, ଯେଉଁମାନେ ବିଶ୍ୱ IT ବଜାରକୁ ଆଜି ଦଖଲକୁ ନେଲେଣି। ସେତେବେଳେ ମୋତେ ଗର୍ବ ଲାଗିଥିଲା ଯେଉଁଦିନ ଭାରତୀୟ ପିଲାମାନଙ୍କ ସହିତ ଏ ଓଡ଼ିଆ ପିଲା ସଂଖ୍ୟାଧିକ ଭାବରେ ବ୍ରିଟେନରେ, ଆମେରିକାରେ, ଜର୍ମାନୀରେ, ଇଟାଲୀରେ ନିଜର ଦକ୍ଷତାକୁ ପ୍ରତିପାଦିତ କରି ଗର୍ବର ସହିତ କହିବେ, ବାବା, ତେଣୁ ଓଡ଼ିଆ ହିସାବରେ ଆଜି ଜର୍ମାନ ମାଟିରେ, ଇଟାଲୀ ମାଟିରେ କି ଇଂଲଣ୍ଡ ମାଟିରେ କି ଆମେରିକା ମାଟିରେ ଓଡ଼ିଆର ବୈଜୟନ୍ତୀ ମାଳାକୁ ରହିଛି, ଓଡ଼ିଆର ଅସ୍ମିତାର ପରିଚୟ ଦେଇଛି। ସେଦିନ ସେ ଗର୍ବରେ ଆମେ ସ୍ୱୀକାର କରିବୁ ଯେ ଏଇଭଳି ଶିଶୁ ମନ୍ଦିରରୁ ଏଇଭଳି ପିଲାମାନେ ଜନ୍ମ ହୋଇଛନ୍ତି, ଯିଏ ଜଣେ ଏ ମାଟିକୁ ଗର୍ବିତ କରିଛନ୍ତି, ତାଙ୍କ ବାପାକୁ, ମାକୁ ଆଉ ବିଶେଷରେ ଓଡ଼ିଆ ଜାତିକି। କଥା ସାଙ୍ଗ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ। ପରେ ସରୁଛି ମଧୁସ୍ମିତା ଆଉ ଇପ୍ସିତା। ଚମତ୍କାର ଭାବରେ ମଧୁସ୍ମିତା ଭଉଣୀ କହିନାହାନ୍ତି, କହିବେ, ଆଉ ଇପ୍ସିତା ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଗଲେ। ମୋର ଆଜିର ଦିନରେ କହିବା କଥା, ଓଡ଼ିଆରେ ଆମେ ପଢିଛେ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ସିନା ମଣିଷର ବାହ୍ୟ ଆବରଣ। ଆଉ ପୁଣି କୁହା ହେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେ ଚରିତ୍ରର ଯୋଉ ପାଠଶାଳା, ଚରିତ୍ର ବିକାଶ ପାଇଁ ସିଏ ହଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠି ଆରମ୍ଭ ହବ ଅ, ଆ, ହ୍ରସ୍ୱଇ, ଦୀର୍ଘଇ ସଂସ୍କାର ଆରମ୍ଭ ହେବ, ଯେଉଁଠି ସଂସ୍କୃତି ଶିଖା